ନମସ୍କାର ଦର୍ଶକ ବନ୍ଧୁ, ଦମଦାର ଫୋରକୁ ସ୍ୱାଗତ କରୁଛି ମୁଁ ତପନ। ତେବେ ଦର୍ଶକ ବନ୍ଧୁ, ଦିନରେ ଠିକ୍ 4ଟା ବାଜିବା କ୍ଷଣି ଆମେ ମଧ୍ୟ ଆପଣଙ୍କ ପାଖରେ ଉପସ୍ଥିତ ହେଉ ଏବଂ ଦମଦାର ଫୋରରେ ଚାରିଟି ଦମଦାର ଖବର ନେଇ ଆପଣଙ୍କ ସାମ୍ନାରେ ଆମେ ଉପସ୍ଥାପନ କରୁ। ଦମଦାର ଫୋରର ଚାରିଟି ଦମଦାର ଖବର ପଛରେ କ'ଣ ରହିଛି, ଖବର ପଛର ଖବର, ଏବଂ ଆମର ପ୍ରତିନିଧିମାନେ ଗ୍ରାଉଣ୍ଡ ଜିରୋରୁ ଆପଣଙ୍କ ସହିତ ସିଧାସଳଖ ଯୋଡ଼ି ହୁଅନ୍ତି ଏବଂ ଗ୍ରାଉଣ୍ଡ ଜିରୋରେ କ'ଣ ରହିଛି ସ୍ଥିତି, କ'ଣ ଏକ୍ସପର୍ଟ ମାନେ କହୁଛନ୍ତି ଏବଂ ଖବର ପଛର କ'ଣ ଖବର ରହିଛି ତାହା ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିଥାନ୍ତି। ଆଜି ମଧ୍ୟ ଦମଦାର ଫୋରରେ ଆମେ ଆପଣଙ୍କ ପାଇଁ ଚାରିଟି ଖବର ନେଇ ଆସିଛୁ ଏବଂ ସେ ଚାରିଟି ଖବର ଭିତରୁ ପ୍ରଥମ ଦମଦାର ଖବରଟି ହେଉଛି ମହାନଦୀ ପ୍ରସଙ୍ଗରେ। ମହାନଦୀ ଜଳ ବିବାଦ ମାମଲା କିଛି ସମୟ ତଳେ ଟ୍ରିବ୍ୟୁନାଲର ଆଜିର ଶୁଣାଣି ଶେଷ ହୋଇଯାଇଛି। ତେବେ ଟ୍ରିବ୍ୟୁନାଲରେ ଆଜିର ଶୁଣାଣି ଶେଷ ହେବା ସହିତ ଏହା ଆହୁରି ଏକ ରୋଚକ ମୋଡ଼କୁ ମଧ୍ୟ ଯାଇଛି ଏବଂ ସମସ୍ତଙ୍କର ଚିନ୍ତା ମଧ୍ୟ ବଢ଼ିଛି। ଓଡ଼ିଶାର ଆଡଭୋକେଟ ଜେନେରାଲ ଅସୁସ୍ଥ ଥିବାରୁ ମୁକୁଲ ରୋହତଗି ପକ୍ଷ ରଖିଥିଲେ ଓଡ଼ିଶାର। ଆଜିର ଶୁଣାଣିରେ ମୁଖ୍ୟତଃ ଦୁଇଟି ଦାବି ରଖିଥିଲା ଓଡ଼ିଶା। ଅଣମୌସୁମୀ ସମୟରେ ଏକ ନିର୍ଦ୍ଦିଷ୍ଟ ପରିମାଣର ଜଳ ହୀରାକୁଦ ଜଳଭଣ୍ଡାରକୁ ଛାଡ଼ିବା ନେଇ ଓଡ଼ିଶାର ଅନ୍ତରୀଣ ଆବେଦନ ଉପରେ ବାରମ୍ବାର ବୈଠକ ବିଫଳ ହୋଇଆସିଛି। ତେବେ ଉଭୟ ପକ୍ଷ ମଧ୍ୟରେ କୌଣସି ପ୍ରକାରର ସମାଧାନର ବାଟ ବାହାରି ପାରୁନାହିଁ। ତେଣୁ ଡିସେମ୍ବରରେ କୌଣସି ଏକ ତାରିଖରେ ମାମଲାର ଚୂଡ଼ାନ୍ତ ଶୁଣାଣି କରି ଉଭୟ ପକ୍ଷଙ୍କ ଦାବି ଅନୁସାରେ ଟ୍ରିବ୍ୟୁନାଲ ରାୟ ଦିଅନ୍ତୁ ବୋଲି ମଧ୍ୟ ଦାବି କରିଛି ଓଡ଼ିଶା। ତେବେ ଆ ଭିତରେ ଯଦି ଆମେ ଦେଖିବା ଯେ ମାର୍ଚ୍ଚ 2021 ସୁଦ୍ଧା ଟ୍ରିବ୍ୟୁନାଲର ଅବଧି ସରିବାକୁ ଯାଉଛି, ଯାହା ରହିଥିଲା ମହାନଦୀ ଜଳ ବିବାଦ ମାମଲାରେ ଯେଉଁ ଟ୍ରିବ୍ୟୁନାଲ ଗଠନ କରାଯାଇଥିଲା ସେ ଟ୍ରିବ୍ୟୁନାଲର ଅବଧି ଯଥାଶୀଘ୍ର ମାର୍ଚ୍ଚରେ ସରିବାକୁ ଯାଉଛି 2021 ମସିହାରେ। ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଏବଂ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଭୁବନେଶ୍ୱର ପ୍ରତିନିଧି ସରୋଜ ବେହେରା ଅଛନ୍ତି, ଆମ ସହିତ ଯୋଡ଼ି ହୋଇଛନ୍ତି। ସରୋଜ, ନିଶ୍ଚିତ ଭାବରେ ଆଜି ଯେଉଁ ଶୁଣାଣି ହୋଇଥିଲା ସେଥିରେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ସବୁଠାରୁ ମୁଖ୍ୟ ପ୍ରସଙ୍ଗ ହେଉଛି ଯେ କୌଣସି ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ନେଇ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ବର୍ତ୍ତମାନ ଆଲୋଚନା ହୋଇପାରୁନାହିଁ, ଯାହାଫଳରେ କୌଣସି ନିଷ୍କର୍ଷ ବାହାରି ପାରୁନାହିଁ ବା କୌଣସି ସମାଧାନର ବାଟ ବାହାରି ପାରୁନାହିଁ। ଆପଣ ମଧ୍ୟ ଆଜି ଏକ୍ସପର୍ଟଙ୍କ ସହିତ ଆଲୋଚନା କରିଛନ୍ତି, ଏକ୍ସପର୍ଟଙ୍କ ସହିତ ସାକ୍ଷାତ କରିଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ମହାନଦୀ ଜଳ ବିବାଦ ମାମଲା ଆଗକୁ କେଉଁ ଦିଗକୁ ଯିବ? ବଂଶଧାରା ଭଳି ହେବନି ତ?
ନିଶ୍ଚିତ ଦେଖନ୍ତୁ, ମହାନଦୀକୁ ଓଡ଼ିଶାର ଲାଇଫ୍ ଲାଇନ୍ ବୋଲି କୁହାଯାଏ। ଆଉ ଯେହେତୁ ଏଇ ଲାଇଫ୍ ଲାଇନ୍ ଭିତରେ ବର୍ତ୍ତମାନ ବ୍ୟାରିକେଡ୍ ସୃଷ୍ଟି କରିଛି, ବ୍ୟାରେଜ୍ ସୃଷ୍ଟି କରିଛି ଛତିଶଗଡ଼, ଯାହାଫଳରେ କି ଓଡ଼ିଶାରେ ଯେଉଁ ଚାଷୀମାନେ ଅଛନ୍ତି ସେମାନେ ନାନା ପ୍ରକାର ହଇରାଣ ହରକତ ହେଉଛନ୍ତି। ତା ସହିତ ଅନ୍ୟାନ୍ୟ ସମୟରେ ବର୍ଷା ଯେତେବେଳେ ଆସୁଛି ବନ୍ୟାର ପରିସ୍ଥିତି ସୃଷ୍ଟି ହେଉଛି। ଏବେ ବର୍ତ୍ତମାନ ଟ୍ରିବ୍ୟୁନାଲ ଉପରେ ଭରସା କରାଯାଇଥିଲା ଆଉ ଆଶା କରାଯାଉଥିଲା ଟ୍ରିବ୍ୟୁନାଲରେ କିଛି ନା କିଛି ଗୋଟେ ତଥ୍ୟ ପଦାକୁ ଆସିବ, କିଛି ନା କିଛି ଗୋଟେ ନିଷ୍କର୍ଷ ପଦାକୁ ଆସିବ। ଆଉ ସେଥିପାଇଁ ଦୁଇଟି ମୁଖ୍ୟ ଫୋକସ୍ ଉପରେ ବର୍ତ୍ତମାନ ଓଡ଼ିଶା ନିଜର ମତ ରଖିଥିଲା। ଦୁଇଟି ଜିନିଷ ଉପରେ ବର୍ତ୍ତମାନ ଚେଷ୍ଟା କରୁଥିଲା ଯେ କିଭଳି ଭାବେ ଏ ଦୁଇଟି ଜିନିଷର ତଥ୍ୟ ପଦାକୁ ଆସୁ। ଗୋଟେ ହେଉଛି ଯେ ଅଣମୌସୁମୀ ଟାଇମ୍, ଯେଉଁଟାରେ ବର୍ଷା ଦିନ ନଥାଏ, ସେ ଟାଇମ୍ରେ କିଭଳି ଭାବେ ବର୍ଷାର ଯେଉଁ ପାଣି ରହିଛି ସେଇଟା କେତେ ମାତ୍ରାରେ ଆସିବ ଓଡ଼ିଶାକୁ ଆଉ ମହାନଦୀର ସେ ପାଣି କେତେ ଦୂର ଓଡ଼ିଶାରେ ଆସିକି ରହିବ। ଆଉ ତା ସହିତ ଦ୍ୱିତୀୟଟି ହେଉଛି ଯେ ଯଦି ଆମେ ଦେଖିବା ଯେଉଁ ଘଟଣା ଯଦି ଘଟିଥିଲା ସେଇ ଘଟଣାର ଯେଉଁ ନିଷ୍କର୍ଷ ବାହାରିଛି ଯଥାଶୀଘ୍ର ବାହାର କରାଯାଉ। କାହିଁକିନା ଏଇ ଯେଉଁ ଘଟଣା ଦେଖିବେ ବାରମ୍ବାର ଦିନ ଗଡ଼ିବା ସହିତ, ସମୟ ଗଡ଼ିବା ସହିତ ସେଇ ଟ୍ରିବ୍ୟୁନାଲ ଦିନ ପରେ ଦିନ ଗଡ଼େଇ ଚାଲିଥିବେ, ତ ନିଶ୍ଚିତ ଭାବେ ଏହାର ନିଷ୍କର୍ଷ କୌଣସି ଜିନିଷ ବାହାରି ପାରିବ ନାହିଁ। ଏଥିପାଇଁ ଓଡ଼ିଶା ଦାବି କରି ଆସୁଥିଲା ଯେ ଆସନ୍ତା ଡିସେମ୍ବରରେ କୌଣସି ଗୋଟେ ଦିନ ଧାର୍ଯ୍ୟ କରିକି ଏସବୁ ବିଷୟ ଉପରେ ଆଲୋଚନା କରାଯାଉ ଆଉ ଏହାର ନିଷ୍କର୍ଷ କିଛି ଗୋଟେ ବାହାର କରାଯାଉ। କିନ୍ତୁ ଆଉ ଗୋଟେ ଜିନିଷ ଯଦି ଦେଖିବା ଆମେ, ଦିନ ପରେ ଦିନ ଗଡ଼ି ଗଡ଼ି ଚାଲିଛି, କିନ୍ତୁ କୌଣସି ପ୍ରକାର ନିଷ୍କର୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରି ପାରୁନାହିଁ। ପୂର୍ବରୁ ଯଦି ଦେଖିବା ଆମେ, ବଂଶଧାରା ଜଳ ବିବାଦ ଯେଉଁଟା ରହିଥିଲା ପାଖାପାଖି 8 ବର୍ଷ ଧରିକି ଚାଲି ଆସିଥିଲା, ଆଉ ସେଥିରେ ବର୍ତ୍ତମାନ ପର୍ଯ୍ୟନ୍ତ 3 କୋଟି 16 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିଲାଣି, କିନ୍ତୁ ସମାଧାନର ବାଟ ଦେଖାଯାଉନି।
ତେବେ ସରୋଜ, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ରହୁଛି ଯେ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ଯେତେବେଳେ ଟ୍ରିବ୍ୟୁନାଲରେ କୌଣସି ମାମଲା, ଯେତେବେଳେ ଟ୍ରିବ୍ୟୁନାଲରେ ଶୁଣାଣି ହେଉଛି ସେତେବେଳେ କୌଣସି ନିର୍ଦ୍ଦିଷ୍ଟ ଦିଗ ଉପରେ ଆଲୋଚନା ହେଉନାହିଁ, ଯାହାଫଳରେ କି କୌଣସି ନିର୍ଦ୍ଦିଷ୍ଟ ସମାଧାନର ବାଟ ବାହାରି ପାରୁନାହିଁ।
ସେଭଳି ଢଙ୍ଗରେ ଯଦି ଆମେ ଦେଖିବା ମହାନଦୀ,
ଏଭଳି କାହିଁକି ହେଉଛି ବାରମ୍ବାର?
ଦେଖନ୍ତୁ, ଯେତେବେଳେ ଛତିଶଗଡ଼ ଆଉ ଓଡ଼ିଶାର ଗୋଟେ ଆଲୋଚନା ସୃଷ୍ଟି ହେଇଥିଲା ସେତେବେଳେ 36ଟି ପଏଣ୍ଟ ଦିଆଯାଇଥିଲା, ଯେଉଁଥିରେ କି ଓଡ଼ିଶାର 23ଟି ପଏଣ୍ଟ ରହିଥିଲା ଆଉ ଛତିଶଗଡ଼ର 13ଟି ପଏଣ୍ଟ ରହିଥିଲା। ଏଭଳି ଏବେ 36ଟି ପଏଣ୍ଟକୁ ନେଇକରି ଆଲୋଚନା କରିବା ପାଇଁ ଟ୍ରିବ୍ୟୁନାଲ ନିଷ୍କର୍ଷ ବାହାର କରିଥିଲେ, ନିର୍ଦ୍ଦେଶ ଦେଇଥିଲେ, ଆଉ ଏ ଆଲୋଚନା ମଧ୍ୟ ହେବାର ଥିଲା। କିନ୍ତୁ ଯେହେତୁ ବାରମ୍ବାର ଗୋଟେ ପରେ ଗୋଟିଏ ସମାଧାନର ବାଟ ଫିଟି ପାରୁନାହିଁ, ଆଉ ଏବେ ବର୍ତ୍ତମାନ ଟେକ୍ନିକାଲ ଜିନିଷ ଯାକ ପଦାକୁ ଆସୁଛି, ସେସବୁକୁ ନେଇକରି ଏଇ ଏବେ ବର୍ତ୍ତମାନ ପ୍ରୋବ୍ଲେମଟା ଆସୁଛି। ଯେମିତି ଗୋଟେ କହୁଥିଲା କମନ୍ ଇନଫର୍ମେସନ୍ ଫର୍ମାଟ୍, ଯଦି ପ୍ରତ୍ୟେକ ରାଜ୍ୟ ଓଡ଼ିଶା ହେଉ କିମ୍ବା ଛତିଶଗଡ଼ ହେଉ, ସେମାନେ ନିଜ ନିଜର ଗୋଟେ ଇନଫର୍ମେସନ୍ ଆଣିକି ଦେବେ, ନିଜ ନିଜର ଇନଫର୍ମେସନ୍ ଯାହାର ଆବଶ୍ୟକତା ରହିଛି, କିନ୍ତୁ ତାକୁ ନେଇକରି ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଓଡ଼ିଶା ଚାହୁଁଛି ଯେ ଛତିଶଗଡ଼ କେତେଟି ବ୍ୟାରେଜ୍ ତିଆରି କରିଛି, କେତେଟା ଜାଗାରେ ବ୍ୟାରେଜ୍ ତିଆରି କରିଛି କିମ୍ବା କେତେ ହାଇଟ୍ର ବ୍ୟାରେଜ୍ ତିଆରି କରିଛି, ତାର ଇନଫର୍ମେସନ୍ ଦେଉ ଓଡ଼ିଶାକୁ। ସେଭଳି ଢଙ୍ଗରେ ସେଇ ଜିନିଷ ସେମାନେ ପାଇପାରୁନାହାନ୍ତି। ତ ଅନେକ ସମୟରେ ଏହା ଉପରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ଯାହାଫଳରେ କି ଏଇ ଯେଉଁ ଦିନ ରହିଛି, ବୈଠକର ଦିନ ଅଛି, ଦିନ ପରେ ଦିନ ଗଡ଼ି ଗଡ଼ି ଚାଲିଛି। ଯେଉଁ ନିଷ୍କର୍ଷ ରହିଥିଲା କିମ୍ବା ଯେଉଁ ଆଗରୁ ଟ୍ରିବ୍ୟୁନାଲ ଗଠନ କରାଯିବାର ରହିଛି, ଆଗରୁ ସମୟସୀମା ରହିଛି, 3 ବର୍ଷ ରହିଥିଲା। ଆଉ 2018ରେ ଯେହେତୁ ଆରମ୍ଭ ହୋଇଥିଲା, ଟ୍ରିବ୍ୟୁନାଲ ଆରମ୍ଭ ହୋଇଥିଲା, 2021 ମାର୍ଚ୍ଚରେ ଏଇ ଟ୍ରିବ୍ୟୁନାଲର ସମୟସୀମା ମଧ୍ୟ ସରିବ। ସେ ସମୟ ଭିତରେ ଏହାର କୌଣସି ନିଷ୍କର୍ଷ ବାହାରିବା ଭଳି ଦେଖାଯାଉନାହିଁ। ପୂର୍ବରୁ ଯଦି ଦେଖିବା ଆମେ, ବଂଶଧାରା ନଦୀ ବିବାଦ ଯେଭଳି ଭାବରେ ଆନ୍ଧ୍ରପ୍ରଦେଶ ସହିତ ଲାଗି ରହିଥିଲା, ସେ ବିବାଦରେ ମଧ୍ୟ 8 ବର୍ଷ ବିତିଗଲାଣି, କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରୁନାହିଁ। ଏବେ ମହାନଦୀରେ ପୁଣି ସେଭଳି ଏକ ଘଟଣା ଘଟିବା ପାଇଁ ଯାଉଛି। ତ ଯେଉଁ ବିଶେଷଜ୍ଞମାନେ ଅଛନ୍ତି, ସେମାନେ ମତ ପ୍ରକାଶ କରୁଛନ୍ତି ଯେ ଏଭଳି ବାରମ୍ବାର ଯଦି ଖାଲି ଟ୍ରିବ୍ୟୁନାଲ ଜରିଆରେ ଯଦି ଆମେ ଆଲୋଚନା କରାଯାଉ, ତାହେଲେ ନିଶ୍ଚିତ ଭାବେ କୌଣସି ପ୍ରକାର ସମାଧାନ ବାହାରିବନି। ଯଦି ଗୋଟିଏ ରାଜ୍ୟ ଆଉ ଗୋଟେ ରାଜ୍ୟ ସହିତ ସିଧାସଳଖ ବସିକି ଆଲୋଚନା ଯଦି କରିବେ, ନିଶ୍ଚିତ ଭାବରେ କିଛି ନା କିଛି ନିଷ୍କର୍ଷ ବାହାରିବ।
ତେବେ ସରୋଜ, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ମୋର ରହିବ, ଯେଭଳି ଭାବରେ ଓଡ଼ିଶା ତରଫରୁ ଦାବି କରାଯାଇଛି ଯେ ଡିସେମ୍ବରରେ କୌଣସି ଏକ ତାରିଖରେ ମାମଲାର ଶୁଣାଣି କରି ଉଭୟ ପକ୍ଷଙ୍କର ଦାବି ଅନୁସାରେ ଟ୍ରିବ୍ୟୁନାଲ ରାୟ ଦିଅନ୍ତୁ ବୋଲି ଓଡ଼ିଶା ଦାବି କରିଛି। ତେବେ ଓଡ଼ିଶା ତ ଯାହା ବି ନିଜର ପକ୍ଷ ରଖିଲା ଏବଂ ଛତିଶଗଡ଼ ମଧ୍ୟ ନିଜର ପକ୍ଷ ରଖୁଛି। ଛତିଶଗଡ଼ ତରଫରୁ ଟୋଟାଲ 36ଟି ରଖାଯାଇଛି, ନିୟମ ରହିଛି ଯାହା 36ଟି ପଏଣ୍ଟ ଉପରେ ଏଥିରେ ଆଲୋଚନା ହେବାର ଅଛି। କିନ୍ତୁ ଏକ ତରବରିଆ ଭାବରେ ଏଭଳି ଭାବରେ ଯେତେବେଳେ ଓଡ଼ିଶାର ଷ୍ଟାଣ୍ଡ କ୍ଲିୟର କରାଯାଇଛି, କିନ୍ତୁ ଛତିଶଗଡ଼ କୌଣସି ଷ୍ଟାଣ୍ଡ ନିଜର କ୍ଲିୟର କରୁନି। କିଭଳି ସବୁ କେଉଁ ସବୁ ମାଧ୍ୟମ ଗୁଡ଼ିକ ଉପରେ ଛତିଶଗଡ଼ ନିଜର ପକ୍ଷ ରଖିବା କଥା ତାହା ବର୍ତ୍ତମାନ ସୁଦ୍ଧା ରଖିନାହିଁ, ଯାହା ବି ଓଡ଼ିଶା ଦାବି ରଖିଛି। ଏଭଳି କ୍ଷେତ୍ରରେ ଡିସେମ୍ବରରେ ଯେତେବେଳେ ଶୁଣାଣି କରିବା ପାଇଁ ଓଡ଼ିଶା ଦାବି ରଖୁଛି, ଏହା କ'ଣ ଠିକ୍?
ଦେଖନ୍ତୁ, ଦୁଇଟି ଜିନିଷ ଉପରେ ଆଜି ଆଲୋଚନା କରାଯିବାର ଥିଲା। ଗୋଟେ ହେଉଛି ଅଣମୌସୁମୀ ସମୟରେ ଯେଉଁ ବର୍ଷା ରହିଛି, ସେ ପାଣି କେତେ ଆସିବ ଓଡ଼ିଶାକୁ, ଆଉ ଦ୍ୱିତୀୟଟି ହେଉଛି ଯେଉଁ ଇନଫର୍ମେସନ୍ ଥିଲା, କମନ୍ ଇନଫର୍ମେସନ୍ ଫର୍ମାଟ୍, ଯେଉଁଥିରେ କି ଉଭୟ ରାଜ୍ୟ ନିଜ ନିଜର ଫର୍ମାଟ୍ ସବୁ ଦେବେ, କେତେ ଇନଫର୍ମେସନ୍ କିଏ ଦେଇପାରୁଛି ତାକୁ ନେଇକି ଆଲୋଚନା କରାଯିବାର ଥିଲା। ଏ ଦୁଇଟି ବିଷୟର ଯେଉଁ ରହିଛି ରାୟ ରହିଛି, ସେ ରାୟ ଆସନ୍ତା ଡିସେମ୍ବର ମାସ ଗୋଟେ ନିର୍ଦ୍ଦିଷ୍ଟ ଦିନ ଭିତରେ ତିଆରି କରାଯାଉ ବୋଲିକି ବର୍ତ୍ତମାନ ଓଡ଼ିଶା ଦାବି କରି ଆସୁଛି। ତ ଏଇ ଦୁଇଟି ରାୟ ଛାଡ଼ିକି, ଦୁଇଟି ପ୍ରସଙ୍ଗ ଛାଡ଼ିକି ଆହୁରି ଅନେକ ପ୍ରସଙ୍ଗ ରହିଛି, ଅନେକ ଆହୁରି 34ଟି ପ୍ରସଙ୍ଗ ରହିଛି, ସେ ସବୁକୁ ନେଇକରି ବର୍ତ୍ତମାନ ଆଲୋଚନା କରାଯିବାର ବାକି ରହିଛି। କିନ୍ତୁ ସବୁଥିରୁ ବଡ଼ କଥା ରହିଛି, ଯେହେତୁ ଗୋଟେ ଟେକ୍ନିକାଲ ଇସ୍ୟୁ ସବୁ ରହୁଛି, ଏଇ ଯେଉଁ ଟ୍ରିବ୍ୟୁନାଲ ଅଛି, ସେ ଟ୍ରିବ୍ୟୁନାଲ ଟେକ୍ନିକାଲ ଇସ୍ୟୁ ଭିତରେ ଛନ୍ଦି ହେଇଯାଉଛି, ଯାହାଫଳରେ କି ଓଡ଼ିଶା ହେଉ କିମ୍ବା ଛତିଶଗଡ଼ ହେଉ ଭିତରେ ଯେଉଁ ବିବାଦ ରହିଛି, ସେ ବିବାଦର ସମାଧାନ ହେଇପାରୁନାହିଁ। ଗୋଟେ ପଟେ ହେଉଛି ମହାନଦୀ ଜଳ ବିବାଦ କଥା କୁହନ୍ତୁ କିମ୍ବା ଅନ୍ୟପଟେ କଥା ବଂଶଧାରା ନଦୀ ବିବାଦ କଥା କୁହନ୍ତୁ, ଯେଉଁଟାକି ଆନ୍ଧ୍ରପ୍ରଦେଶ ସହିତ ରହିଛି। ଏଇ ଯେଉଁ ଦିନ ପରେ ଦିନ ଆଉ ଯେଉଁ ଟେକ୍ନିକାଲ କମିଟି ସହିତ ଆଲୋଚନା ପରେ ଯେଉଁ ଗୋଟେ ରହୁଛି, ଟେକ୍ନିକାଲ ଜିନିଷ ସବୁ ରହୁଛି, କଥା ରହୁଛି, ସେ ଭିତରେ ଯେହେତୁ ଛନ୍ଦି ଯାଉଛନ୍ତି, କୌଣସି ନିଷ୍କର୍ଷ ବର୍ତ୍ତମାନ ବାହାରି ପାରୁନାହିଁ। ତ ବିଶେଷଜ୍ଞମାନେ ଗୋଟେ ଜିନିଷ କହୁଛନ୍ତି, ଗୋଟିଏ ରାଜ୍ୟ ଆଉ ଗୋଟେ ରାଜ୍ୟ ଭିତରେ ଯେତେବେଳେ ଆଲୋଚନା ହୁଏ, ସିଧାସଳଖ ବସିକି ଯଦି ଆଲୋଚନା କରାଯିବ, ନିଶ୍ଚିତ ଏହା ଟେକ୍ନିକାଲ ସଲ୍ୟୁସନ୍ ମଧ୍ୟ ବାହାରି ପାରିବ ଆଉ ଟ୍ରିବ୍ୟୁନାଲର ଆବଶ୍ୟକତା ମଧ୍ୟ ରହିବ ନାହିଁ। ବର୍ଷ ବର୍ଷ ଧରିକିରି ଯେଉଁ ସମୟ ଗଡ଼ି ଚାଲିଛି, ସେ ସମୟ ମଧ୍ୟ ଗଡ଼ି ଚାଲିବ ନାହିଁ। ସେଥିପାଇଁ ବର୍ତ୍ତମାନ ଯେଉଁ ବିଶେଷଜ୍ଞମାନେ ଅଛନ୍ତି, ସେମାନଙ୍କ କହିବା କଥା ହେଉଛି ଯେ ଟ୍ରିବ୍ୟୁନାଲ ତା ବାଟରେ ଥାଉ, କିନ୍ତୁ ଉଭୟ ଯେଉଁ ରାଜ୍ୟ ରହିଛନ୍ତି ନିଜ ନିଜ ଭିତରେ ଆପୋଷ ସମାଧାନ କରିବା ପାଇଁ ଯଦି ଚେଷ୍ଟା କରିବେ, ନିଶ୍ଚିତ ଭାବେ ଏହାର ନିଷ୍କର୍ଷ ବାହାରି ପାରିବ। ଆଉ ଯେହେତୁ ଟ୍ରିବ୍ୟୁନାଲର ଗୋଟେ ସମୟ ସୀମା ମଧ୍ୟ ରହିଛି, ଯେମିତି ମୁଁ କହୁଥିଲି ଯେ 2021 ମାର୍ଚ୍ଚ 31 ତାରିଖ ଶେଷ ତାରିଖ ରହିଛି, ତାପରେ ସମୟ ଏକ୍ସଟେନସନ୍ ମେ ବି କରିପାରନ୍ତି, ସରକାର କରିପାରିବେ, କିମ୍ବା ଯେଉଁଭଳି ଢଙ୍ଗରେ ଏକ୍ସଟେନସନ୍ ହେଇକରି ଆହୁରି ତଦନ୍ତ ତାର ରିପୋର୍ଟ ବାହାର କରାଯିବ। କିନ୍ତୁ ଏଥିରେ କୌଣସି ଜିନିଷ ନିଷ୍କର୍ଷ ବାହାରିଲା ଭଳିଆ ଜଣାପଡ଼ୁନାହିଁ, ଯାହାକୁ ନେଇକରି ବର୍ତ୍ତମାନ ଏବେ ଚେଷ୍ଟା କରାଯାଉଛି ଯେ କିଭଳି ଭାବେ ଏସବୁ ବିବାଦ ରହିଛି, ବିବାଦର ସମାଧାନ ହେବ। ଆଉ ଯେଉଁ 36ଟି ପଏଣ୍ଟ ଉପରେ ଯେଉଁ ଆଲୋଚନା କରାଯିବାର ଥିଲା, ସେ ଆଲୋଚନାକୁ ଆହୁରି କିଭଳି ଭାବେ ସୀମିତ କରିକିରି କିଭଳି ଭାବେ ଏହାର ନିଷ୍କର୍ଷ ବାହାର କରାଯିବ, ସେଥିପାଇଁ ଚେଷ୍ଟା କରାଯିବାର ଆବଶ୍ୟକତା ରହିଛି। ତପନ।
ନିଶ୍ଚିତ ଭାବରେ ସରୋଜ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ତାଜା ଅପଡେଟ୍ ସୂଚନା ପାଇଁ। ଭୁବନେଶ୍ୱର ପ୍ରତିନିଧି ଥିଲେ ସରୋଜ ବେହେରା, ଆମ ସହ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସେ ମଧ୍ୟ ଅପଡେଟ୍ ଦେଉଥିଲେ ଯେ ଯେଉଁ ଟ୍ରିବ୍ୟୁନାଲ ଗଠନ କରାଯାଇଥିଲା ମହାନଦୀ ପ୍ରସଙ୍ଗରେ, ମହାନଦୀ ଟ୍ରିବ୍ୟୁନାଲ ଯାହା ଗଠନ କରାଯାଇଥିଲା ତାହା ମାର୍ଚ୍ଚ 21 ତାରିଖରେ ତାର ଅବଧି ଶେଷ ହେବାକୁ ଯାଉଛି। ଆ ଭିତରେ ଯେତେବେଳେ ଅବଧି ଶେଷ ହେବାକୁ ଯାଉଛି ଏବଂ ଡିସେମ୍ବରରେ ଓଡ଼ିଶାର ଦାବି ଯେ ଡିସେମ୍ବରରେ ଦୁଇ ପକ୍ଷଙ୍କର ଶୁଣାଣି କରି ଏକ ନିର୍ଦ୍ଦିଷ୍ଟ ରାୟ ଶୁଣାଯାଉ, ତେବେ ନିଶ୍ଚିତ ଭାବରେ ଏଥିରେ ଆହୁରି ସମୟର ଆବଶ୍ୟକତା ରହିଛି। କାରଣ ଓଡ଼ିଶା ଯେଉଁ ସବୁ ଦାବି ଉପସ୍ଥାପନ କରିଛି, ଛତିଶଗଡ଼ ସେ ଦାବି ଗୁଡ଼ିକର ସଠିକ ତଥ୍ୟ ପ୍ରମାଣ ଆମ ସାମ୍ନାରେ ଉପସ୍ଥାପନ କରିନାହିଁ। କେତେ ବ୍ୟାରେଜ ନିର୍ମାଣ କରାଯାଇଛି, କେତୋଟି ବନ୍ଧ ନିର୍ମାଣ କରାଯାଇଛି, ସେ ସମ୍ପର୍କିତ କୌଣସି ରିପୋର୍ଟ ସଠିକ ଢଙ୍ଗରେ ଛତିଶଗଡ଼ ବର୍ତ୍ତମାନ ସୁଦ୍ଧା ଟ୍ରିବ୍ୟୁନାଲରେ ଦାଖଲ କରିନାହିଁ। ତେଣୁ ଆହୁରି ବି ସମୟର ଆବଶ୍ୟକତା ରହିଛି। ତରବରିଆ ଭାବରେ ଶୁଣାଣି କରି ଏହାର କୌଣସି ସମାଧାନ ଠିକ୍ ଭାବରେ ବାହାରି ପାରିବ ନାହିଁ। ତେଣୁ ଓଡ଼ିଶା ତରଫରୁ ମଧ୍ୟ ଏହି ଦାବିକୁ ଆହୁରି ସଠିକ ଢଙ୍ଗରେ ଏବଂ ଆହୁରି ତୀକ୍ଷ୍ଣ ଢଙ୍ଗରେ କିଭଳି ଭାବେ ଉପସ୍ଥାପନ କରାଯିବ ଏବଂ କିଭଳି ଭାବରେ ଛତିଶଗଡ଼କୁ ସଠିକ ଢଙ୍ଗରେ ଏକ ନିର୍ଦ୍ଦିଷ୍ଟ ଦିଗ ଉପରେ ଆଲୋଚନା କରିବା ପାଇଁ ବାଧ୍ୟ କରାଯିବ, ତାହା ହିଁ ସବୁଠାରୁ ବଡ଼ ପ୍ରସଙ୍ଗ।